ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ମାମଲାପୁରମରେ ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ଆଉ କିଛି ସମୟ ପରେ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ ହୋଇଯିବ।
इस यादगार तस्वीर के लिए इस शिखर वार्ता की।
ଏହା ପୂର୍ବରୁ ଦେଖିପାରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପହଞ୍ଚିଛନ୍ତି।
The second India-China informal summit to be held here today in a short while from now.
ଦୁଇ ଜଣ ହାତ ମିଳାଇବା ସହିତ ଏହାପରେ ଦ୍ୱିପାକ୍ଷିକ ଆଲୋଚନା ହେବ ଏବଂ ଦ୍ୱିପାକ୍ଷିକ ଆଲୋଚନା ଯଦିଓ ଏହା ଅନୌପଚାରିକ ବୈଠକ, କୌଣସି agenda ରଖାଯାଇନି, ତଥାପି ବାଣିଜ୍ୟ, ଆତଙ୍କବାଦ, ସୀମା ପ୍ରସଙ୍ଗ, କ୍ଲାଇମେଟ୍ change ଏସବୁ ପ୍ରମୁଖ ପ୍ରସଙ୍ଗ ରହିପାରେ।
But before that, both the leaders will spend some time together.
ଦୁଇ ରାଷ୍ଟ୍ରମୁଖ୍ୟ ଏହା ଉପରେ ଆଲୋଚନା କରିପାରନ୍ତି। ସେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ମାମଲାପୁରମର ଏ ହେଉଛି ଚିତ୍ର। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସମୟରେ ଯାଉଛନ୍ତି। ଏହାପରେ ଦ୍ୱିପାକ୍ଷିକ ଆଲୋଚନା ହେବ ଏବଂ ଆଲୋଚନାର ପ୍ରସଙ୍ଗ ଯଦିଓ କୌଣସି ଏଜେଣ୍ଡା ରଖାଯାଇନି, କିନ୍ତୁ ଖାସ କରି ବାଣିଜ୍ୟ କଥା କୁହନ୍ତୁ, ଆତଙ୍କବାଦ, ସୀମା ପ୍ରସଙ୍ଗ, କ୍ଲାଇମେଟ୍ ଚେଞ୍ଜ ଏସବୁ ଉପରେ ଆଲୋଚନା କରାଯିବ, ଯାହା ସୂଚନା ରହିଛି।
इस गाड़ी में बैठकर दोनों नेता उस स्थान पर जाएंगे जहां कुछ देर वो समुद्र का नजारा देखेंगे।
ଆଉ କିଛି ସମୟ ପରେ ଏହି ଅନୌପଚାରିକ ଆଲୋଚନା ଆରମ୍ଭ ହୋଇଯିବ।
And they will perhaps continue their conversations from yesterday.
ତେବେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜିନେନ୍ଦ୍ର ମହାନ୍ତି ଉପସ୍ଥିତ ରହିଛନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ପ୍ରଫେସର ମହାନ୍ତି, ଯଦିଓ ଏହା ଏକ ଅନୌପଚାରିକ ବୈଠକ, କିନ୍ତୁ ଏହି ଦ୍ୱିପାକ୍ଷିକ ଆଲୋଚନାରେ ବାଣିଜ୍ୟ କୁହନ୍ତୁ, ଆତଙ୍କବାଦ କୁହନ୍ତୁ, ସୀମା କୁହନ୍ତୁ, କ୍ଲାଇମେଟ୍ ଚେଞ୍ଜ କୁହନ୍ତୁ, ଏସବୁ ପ୍ରସଙ୍ଗ ସ୍ଥାନ ପାଇବ ବୋଲି କୁହାଯାଉଛି। ଆପଣ ଏ ଆଲୋଚନାରୁ କ'ଣ ଆଶା ରଖିଛନ୍ତି? ଏହା କେତେ ଗୁରୁତ୍ୱପୂର୍ଣ୍ଣ ଦୁଇ ଦେଶ ପାଇଁ?
ମୋତେ ଲାଗୁଛି ଆଜି ହେଉଛି ଦ୍ୱିତୀୟ ଦିବସ ଏଇ ଆଲୋଚନାର। ଗତକାଲି ତ ଆରମ୍ଭ ହୋଇଥିଲା ଆଉ ଗତକାଲିର ଫଳାଫଳ ଆଉଟକମ୍ ଦେଖିବାକୁ ଗଲେ it is ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେଇଥିଲା ଆଉ ଇଣ୍ଡିଆର ଫରେନ୍ ଅଫିସିଆଲଙ୍କ କଥାରେ it is a fruitful discussion ହେଇଥିଲା। ଆଉ ମୋଦିଜୀ ଆଉ ଜିନପିଙ୍ଗ ପୁରା ଖୋଲା ମନରେ ବହୁତ ଗୁଡ଼ିଏ ଜିନିଷ ଉପରେ କଥାବାର୍ତ୍ତା କରିଥିଲେ। ଆଉ ତେଣୁ ସେଥିରୁ ଜଣାପଡ଼ୁଛି ଆଜି ଦ୍ୱିତୀୟ ଦିବସରେ ତାର ବି ଗୋଟେ ହିଷ୍ଟ୍ରି ରିପିଟ୍ସ। ତେଣୁ ଦ୍ୱିତୀୟ ଦିବସରେ ମଧ୍ୟ ମୋତେ ଲାଗୁଛି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ସେମାନେ ଆଲୋଚନା କରିବାକୁ ଯାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ ଯେଉଁଟା କହିଲେ ଟ୍ରେଡ୍, ଟେରର, ବର୍ଡ଼ର ଡିସ୍ପ୍ୟୁଟ୍ ଆଉ as climate change, people to people relations, ତା ଛଡ଼ା ଏ ଯେଉଁ ରିଜନାଲ୍ ଆଉ ଗ୍ଲୋବାଲ୍ ସିଚୁଏସନ୍ ଉପରେ ମଧ୍ୟ ସେମାନେ ମୋତେ ଲାଗୁଛି କିଛିଟା ଡିସ୍କସନ୍ କରିବେ, କାହିଁକିନା ଆର ବହୁତ ଗୁରୁତ୍ୱ ରହିଛି ଇଣ୍ଡିଆ ଆଉ ଚାଇନା ପାଇଁ। ଆଉ ଏଇ ଯେଉଁ ଆଜିର ଏଇ ଯେଉଁ ସେକେଣ୍ଡ ମିଟିଂ, ଯେଉଁ ଇନଫର୍ମାଲ୍ ମିଟିଂ ହେଉଛି, ଆପଣ ଭାବନ୍ତୁନି ଯେ ଏଇଟା ଖାଲି ଇଣ୍ଡିଆ ପାଇଁ ଭଲ ଅର୍ ଚାଇନା ପାଇଁ ସେତେ ଭଲ ନୁହଁ। କିନ୍ତୁ ମୋତେ ଲାଗୁଛି it is out of compulsion on the part of this two great power to sit together and to discuss the various issues concerning which will affect their security and interest. ସେଥିରୁ ଦେଖିବାକୁ ଗଲେ ଏଇ ଆଜିର ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ ଆଉ ଆଜି ସେମାନେ ଡେଫିନେଟଲି ଏସବୁ ବିଷୟରେ ଆଲୋଚନା କରିବେ ଆଉ ତାର ତ ଫଳାଫଳ ତ ପରେ ଜଣାପଡ଼ିବ। It is too early, it is too premature to say anything about the outcome. କିନ୍ତୁ ସେମାନେ ଇମ୍ପୋର୍ଟାଣ୍ଟ ଇସ୍ୟୁଜ୍ ଉପରେ ଡେଫିନେଟଲି କଥାବାର୍ତ୍ତା କରିବେ ଆଉ ଡିସ୍କସନ୍ କରିବେ, ଏହା ହିଁ ମୋର ଧାରଣା।
ନିହାତି ଆମେ ସମସ୍ତେ ତ ଏଇ ଆଶା ରଖିଛୁ ଏବଂ ଯାହା ଚର୍ଚ୍ଚା ହେଉଛି ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିପାରନ୍ତି। କିନ୍ତୁ ପ୍ରଫେସର ମହାନ୍ତି, ପୂର୍ବରୁ ମଧ୍ୟ ଅନୌପଚାରିକ ବୈଠକ ହୋଇଛି ଦୁହିଁଙ୍କ ଭିତରେ। ଯଦି 2017 ଡୋକଲାମରେ ଦୁଇ ଦେଶର ସୈନ୍ୟ ମୁହାଁମୁହିଁ ପରେ ଗତବର୍ଷ ଚୀନର ଉହାନରେ ପ୍ରଥମ ଅନୌପଚାରିକ ବୈଠକ ହୋଇଥିଲା ଏବଂ ତାପରେ ଉକ୍ତ ସମସ୍ୟାର ସମାଧାନ ହୋଇଥିଲା। କିନ୍ତୁ ଏଥର ଯଦି ଦେଖିବା ତାହେଲେ ଅନେକ ପ୍ରସଙ୍ଗ ରହିଛି। ଖାସ କରି କଶ୍ମୀର ପ୍ରସଙ୍ଗ କଥା ଦେଖିବା ଏବଂ ପାକିସ୍ତାନ ସହ ଭାରତର ଉତ୍ତେଜନାପୂର୍ଣ୍ଣ ସ୍ଥିତି କଥା ଦେଖିବା। ଚୀନକୁ ପାକିସ୍ତାନର ଫାର୍ଷ୍ଟ ଫ୍ରେଣ୍ଡ ବୋଲି କୁହାଯାଏ ଏବଂ କଶ୍ମୀର ପ୍ରସଙ୍ଗରେ ଚୀନର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଥିଲା, ଆପଣ ଭାବୁଛନ୍ତି କି ଏ ପ୍ରସଙ୍ଗ ବି ଉଠିପାରେ?
ଆଚ୍ଛା, as far as the Kashmir issue is concerned, ମୁଁ ଏଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଏଇ ଇସ୍ୟୁଟା ଉପରେ ମୋଦିଙ୍କ ଆଡ଼ୁ କିଛି ଉପସ୍ଥାପନ କରାଯିବନି କାଶ୍ମୀର ଉପରେ। ଯଦି ଚାଇନିଜ୍ ପ୍ରେସିଡେଣ୍ଟ ଯଦି କିଛି ଆ ଉପରେ ଆଭାସ ଦିଅନ୍ତି ଆଉ ରେଜ୍ କରନ୍ତି କାଶ୍ମୀର ଇସ୍ୟୁ, ତେବେ ମୋଦି ତାଙ୍କୁ ପ୍ରାଞ୍ଜଳ ଭାବରେ ବୁଝାଇଦେବେ ଭାରତର ଆର ସ୍ଥିତି କ'ଣ, ଭାରତର ଆଭିମୁଖ୍ୟ କ'ଣ ଆଉ ଭାରତ କ'ଣ ଚାହୁଁଛି। ଏସବୁ ବିଷୟରେ ମୋତେ ଲାଗୁଛି ମୋଦି Will dispel the doubts which have there in the Chinese mind. ତେଣୁ ଏଇଠୁ ଆରମ୍ଭ ହେଇପାରେ କଥାବାର୍ତ୍ତାର, ଏ ଯେଉଁ କାଶ୍ମୀର ଉପରେ ଯେଉଁ କଥାବାର୍ତ୍ତାର ଦିଗ କୁଆଡ଼ିକି ଯାଉଛି। କିନ୍ତୁ ମୋତେ ଲାଗୁଛି ସେମିତି କିଛି ମାନେ କାଶ୍ମୀର ଉପରେ କିଛି ସେମିତି ସିରିୟସ୍ କିଛି ଆସିବାର ନାହିଁ।
ପ୍ରଫେସର ମହାନ୍ତି, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣଙ୍କର ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆପଣ ଏବଂ ଅନେକ ଅଭିଜ୍ଞତା ମଧ୍ୟ ଆପଣଙ୍କର ରହିଛି। ପ୍ରଫେସର ମହାନ୍ତି, ପ୍ରକୃତରେ ଏଇ ଯେଉଁ ଆଲୋଚନା ହେଉଛି, ଅନୌପଚାରିକ ଆଲୋଚନା ପୂର୍ବରୁ ମଧ୍ୟ ହୋଇଛି ଦୁଇଙ୍କ ଭିତରେ, ଏ ଆଲୋଚନା ପ୍ରକୃତରେ ଦୁଇ ଦେଶର କୂଟନୀତି କଥା କୁହନ୍ତୁ, ଦୁଇ ଦେଶର ବୈଦେଶିକ ବ୍ୟାପାର କଥା କୁହନ୍ତୁ, ଏସବୁକୁ କେତେ ପ୍ରଭାବିତ କରିବ?
ଏଇ ଯେଉଁ ଆଲୋଚନା ଯେଉଁ ହେଉଛି, ଆମେ ଯେଉଁ କଥାବାର୍ତ୍ତା ହେଉଛେ, ଇନଫର୍ମାଲ ସମିଟ୍ ଯେଉଁ ହେଉଛି, ଏଇଟା ହେଉଛି ଗୋଟେ ଆମେ ଦେଖିବାକୁ ଗଲେ ଡିପ୍ଲୋମାସିର ଗୋଟେ ଡିପାର୍ଚର। ଆଗରୁ ଏଇ ଟାଇପ୍ର ଜିନିଷ ହେଉନଥିଲା। So for the first time last 2 ବର୍ଷ ହେଲା ମୋଦି ଆସିବା ପରେ ଇଏ ଗୋଟେ ନୂଆ ଇନଭେନସନ୍ କହିବାକୁ କହିଗଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ଗୋଟେ ନୂଆ ମେଥଡ଼, ନୂଆ ତରିକା, ନୂଆ ମେକାନିଜିମ୍, ଯାହାଦ୍ୱାରା ଦି ପକ୍ଷଙ୍କ ଭିତରେ ଯାହା ବି କିଛି ମନୋମାଳିନ୍ୟ ହେଇଛି, ଯାହା ବି କିଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ଏରିଆଜ ଅଛି, ତାକୁ ସମାଧାନ କରିବା ଦିଗରେ ଏଇଟା ମୋତେ ଲାଗୁଛି ଗୋଟେ ଉପାୟ। So this will reduce the tension, so tension reducing mechanism. ତେଣୁ ତାକୁ ଦେଖିବାକୁ ଗଲେ ମୁଁ ଭାବୁଛି ଏଇ ଦ୍ୱିପାକ୍ଷିକ ଆଲୋଚନା ଯେଉଁ ହେଉଛି, ଇନଫର୍ମାଲ ସମିଟ୍, ଏଇଟା ହେଉଛି ଗୋଟେ ବଡ଼ relevant in these days in the modern diplomacy. ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ଗୋଟେ this will lead to change of heart of the leaders. ଯଦି ବି କିଛି କିଛି ପ୍ରୋବ୍ଲେମ୍ ରହିଛି ଜିନପିଙ୍ଗଙ୍କ ମାଇଣ୍ଡରେ ଅର୍ କିମ୍ବା ଆମର ଲିଡରସିପ୍ଙ୍କ ମାଇଣ୍ଡରେ, ତାକୁ କେମିତି ମୁକାବିଲା କରିବାକୁ ପଡ଼ିବ, ତାକୁ କେମିତି ଫେସ୍ କରିବାକୁ ପଡ଼ିବ, ତାର ସମାଧାନ କେମିତି ବାହାର କରିବାକୁ ପଡ଼ିବ, ଏଇସବୁ ଜିନିଷ, ମେକାନିଜିମ୍, ନର୍ମସ୍, ପ୍ରୋସିଜିଓର୍ସ ବିଷୟରେ ଡିସ୍କସନ୍ କରାଯିବ। ଆଉ ଏଇଟା ଦୁଇ ଜଣଙ୍କୁ ସୁବିଧା। ଆଜିକାଲି ଯୁଗରେ modern diplomacy, in the age of modern diplomacy, ଏଇଟା ଗୋଟେ ନୂଆ ଦିଗ୍ଦର୍ଶନ ଡିପ୍ଲୋମାସି।
ଏହା ଏକ ନୂଆ ଦିଗ୍ଦର୍ଶନ।